ଆଜି ଭିଡ଼ିଓରେ ଜାଣିବା ଇଣ୍ଟରେଷ୍ଟ ବିଷୟରେ। କ'ଣ କରିବେ ଯେବେ ସାମ୍ନାବାଲା ମଣିଷ ଇଣ୍ଟରେଷ୍ଟ କମିଯାଏ ତୁମ ପ୍ରତି, କିମ୍ବା ତୁମେ କାହା ସହିତ ରିଲେସନସିପ୍ରେ ଅଛ, ସେ ତୁମ ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ହଜବେଣ୍ଡ ହଉ, ୱାଇଫ୍ ବି ହଉ, ତୁମକୁ କମ୍ ଭ୍ୟାଲୁ ଦେବାକୁ ଲାଗନ୍ତି, ସେ ତୁମକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତି। ତ ଏହି କେସ୍ରେ ଆମକୁ ଲାଗିଥାଏ ଆମର ଭ୍ୟାଲୁ କେଉଁଠି ନା କେଉଁଠି କମିଗଲାଣି, ସେ ଆମ ପ୍ରତି ଇଣ୍ଟରେଷ୍ଟ ଦେଉନାହାନ୍ତି। ଆଉ ଭାବନ୍ତି ପୂର୍ବ ଭଳି କେମିତି ଭ୍ୟାଲୁ ମିଳିବ, କେମିତି ସେ ଭଲ ପାଇବେ, କେମିତି ସେ ଇଣ୍ଟରେଷ୍ଟ ଦେବେ। ତ ଇଣ୍ଟରେଷ୍ଟ କେମିତି ବଢ଼ାଇବେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏହି ଭିଡ଼ିଓ ଦେଖି ସାରିଲା ପରେ ତୁମ ଇଣ୍ଟରେଷ୍ଟ ବହୁତ ଅଧିକା ବଢ଼ିଯିବ ଆଉ ସାମ୍ନାବାଲା ମଣିଷ ପୂର୍ବ ଭଳି ପୁଣି ଭଲ ପାଇବେ। କିନ୍ତୁ ମୋ ପାଇଁ ଗୋଟେ କାମ କରିପାରିବ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିପାରିବ? ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ମୁଁ ବହୁତ ସାରା ଆଣିବି ଆଉ ମୋତେ ମୋଟିଭେସନ୍ ମିଳିବ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ଏତିକି ତ କରିପାରିବ ନା ମୋ ପାଇଁ ଲାଇକ୍? ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ଯେ ଇଣ୍ଟରେଷ୍ଟ କ'ଣ ପାଇଁ ଖତମ ହୁଏ। ତ ସେକେଣ୍ଡରେ ଜାଣିବା ଇଣ୍ଟରେଷ୍ଟକୁ ବଢ଼ାଇବେ କେମିତି, ଯାହାକି ସେ ପୁଣି ତୁମକୁ ପୂର୍ବ ଭଳି ବହୁତ ଅଧିକା ଭଲ ପାଇବେ ଆଉ ତୁମକୁ ବହୁତ ଅଧିକା ଭ୍ୟାଲୁ ଦେବେ ଆଉ ଇଣ୍ଟରେଷ୍ଟ ବି ବଢ଼ିଯିବ। ତ ସେଥିପାଇଁ ଦେଖ, ଯେବେ ରିଲେସନସିପ୍ ଆରମ୍ଭ ହୋଇଥାଏ ନା, ଦୁଇଟି ମଣିଷ ସହିତ ହୋଇଥାଏ, ତୁମେ ଆଉ ତୁମ ପାର୍ଟନର ସହିତ। ଆଉ ଭାବନ୍ତି ସାମ୍ନାବାଲା ମଣିଷ ମୋର ହୋଇସାରିଛି ଆଉ ମୋତେ କିଛି କରିବାର ନାହିଁ। ଆଉ ଯାହା ଭଲ ପାଇବା ପୂର୍ବରୁ କରୁଥିଲେ ସେହି ସବୁ ବନ୍ଦ କରିଦିଅନ୍ତି। କ'ଣ ପାଇଁ ନା ଆପଣ କନଫର୍ମ ହୋଇଯାଆନ୍ତି ଯେ ସେଫ୍ ଜୋନ୍କୁ ଚାଲିଯାଆନ୍ତି ଯେ ସେ ମୋର ହୋଇଗଲେ, ମୋତେ ଆଉ କିଛି ବି ମେହନତ କରିବାକୁ ପଡ଼ିବ ନାହିଁ, ଯାହାକି ଭଲ ପାଇବା ସବୁ ବନ୍ଦ କରିଦିଅନ୍ତି। ଆଉ କ'ଣ କରନ୍ତି ନା, ନିଜ ଇମ୍ପ୍ରୁଭ୍ କରିବା ବନ୍ଦ କରିଦିଅନ୍ତି, ନିଜର ଭ୍ୟାଲୁକୁ ବଢ଼ାଇବା ବନ୍ଦ କରିଦିଅନ୍ତି। ଆଉ ଭାବନ୍ତି ସାମ୍ନାବାଲା ମଣିଷ ମୋର ହୋଇସାରିଲାଣି ଆଉ ଆମେ ଭାବନ୍ତି ସେଫ୍ ଜୋନ୍କୁ ଚାଲିଗଲେଣି। ତ ଏମିତି ହୋଇଥାଏ ରିଲେସନସିପ୍, ଯେତେବେଳେ ଆମେ ରିଲେସନସିପ୍ରେ ଆସିଥାନ୍ତି। କିନ୍ତୁ ତାପରେ କ'ଣ ହୁଏ ନା, ଧୀରେ ଧୀରେ ରିଲେସନସିପ୍ ଖରାପ ହେବାକୁ ଲାଗିଥାଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ତୁମେ ଇମ୍ପ୍ରୁଭ୍ କରିବ ନାହିଁ, ନିଜ ଭ୍ୟାଲୁକୁ ବନାଇକି ଚାଲିବ ନାହିଁ, ସେ ପର୍ଯ୍ୟନ୍ତ ତୁମକୁ ଭ୍ୟାଲୁ କେବେ ବି ମିଳିବ ନାହିଁ। ଏହା ଲେଖିକି ନେଇଯାଅ। ଆଉ ଲୋକ ତୁମକୁ ଇଗ୍ନୋର କରିବେ। ସେଥିପାଇଁ ଇମ୍ପ୍ରୁଭମେଣ୍ଟ କେବେ ବି ବନ୍ଦ କରିବା କଥା ନୁହେଁ। ଯଦି ଇମ୍ପ୍ରୁଭମେଣ୍ଟ ବନ୍ଦ କରିଦେବ ତ ରିଲେସନସିପ୍ରେ ଆସି ସାରିଲା ପରେ ବି ତ ତୁମ ପାର୍ଟନର ତୁମ ପ୍ରତି ଇଣ୍ଟରେଷ୍ଟ କମିଯାଏ। କ'ଣ ପାଇଁ ନା ସବୁ ବଦଳିଯାଏ। ତ ସେଥିପାଇଁ ତୁମକୁ ବି ବଦଳିବାକୁ ପଡ଼ିବ। କିନ୍ତୁ ଯେବେ ତୁମେ ରିଲେସନସିପ୍ରେ ଆସିନଥିଲ, ସେତେବେଳେ ନିଜକୁ ଇମ୍ପ୍ରୁଭ୍ କରୁଥିଲ, କିନ୍ତୁ ଏହିସବୁ ଏବେ ବନ୍ଦ କରିଦେଇଛ। ସେଥିପାଇଁ ନିଜର ଭ୍ୟାଲୁକୁ ବଢ଼ାଅ ଆଉ ଯେତେ ପାରୁଛ ନିଜକୁ ଇମ୍ପ୍ରୁଭ୍ କର। ସବୁଦିନ କିଛି ନା କିଛି ଇମ୍ପ୍ରୁଭ୍ କର, ଲୋକ ତୁମ ପ୍ରତି ଇଣ୍ଟରେଷ୍ଟ ନେବେ, ନହେଲେ ଭାଇ କେହି ବି ନେବେ ନାହିଁ, ସେ ହଜବେଣ୍ଡ ହଉ, ୱାଇଫ୍ ହଉ, ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ। ସେଥିପାଇଁ ତ ହଜବେଣ୍ଡ ଆଉ ଜଣଙ୍କ ସହିତ ରିଲେସନ୍ ରଖିଥାଏ ମ୍ୟାରେଜ୍ ପରେ ବି, ଜଣେ ସ୍ତ୍ରୀ ବି ପରପୁରୁଷ ସହିତ ଏଥିପାଇଁ ତ ରିଲେସନସିପ୍ ରଖିଥାଏ ନା, ତାଙ୍କୁ ସେତିକି ଭଲ ପାଇବା ମିଳିନଥାଏ, ଇଣ୍ଟରେଷ୍ଟ ମିଳିନଥାଏ। ସେଥିପାଇଁ ନିଜକୁ ଇମ୍ପ୍ରୁଭ୍ କର, ନହେଲେ ଲୋକଙ୍କ ଇଣ୍ଟରେଷ୍ଟ ଖତମ ହେବାକୁ ଲାଗିବ। ମଣିଷ କ'ଣ ହୋଇଥାଏ? ମଣିଷ ଡିପେଣ୍ଡ କରିଥାଏ ତା'ର ନେଚର୍ ଉପରେ। ଏବେ ସେହି ନେଚର୍ ବଦଳିଗଲା ତ କ'ଣ ହୁଏ ନା, ସାମ୍ନାବାଲା ମଣିଷ ଆଗରେ ତୁମେ ବି ବଦଳିଗଲ, ତୁମ ଭ୍ୟାଲୁ ବଦଳିଗଲା, ତୁମର ଇଜ୍ଜତ କମିଗଲା ଆଉ ଇଣ୍ଟରେଷ୍ଟ ବି ଖତମ ହୋଇଯିବ। ଆଉ ତୁମକୁ ଇଗ୍ନୋର କରିବାକୁ ଲାଗନ୍ତି ସାମ୍ନାବାଲା ମଣିଷ, ଯାହାକି ସେଥିପାଇଁ ଇଣ୍ଟରେଷ୍ଟ କମିଯାଏ। ସେଥିପାଇଁ ତୁମକୁ ସେ ଆଗ ଭଳି ଭଲ ପାଆନ୍ତି ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ଇମ୍ପ୍ରୁଭ୍ କରିବା ବନ୍ଦ କେବେ ବି କରିବ ନାହିଁ। ଆଉ ନିଜର ଗୋଟେ ଆଇଡେଣ୍ଟିଟି ହେବା ଦରକାର ରିଲେସନସିପ୍ ଛଡ଼ା। ଆଉ ଯେତେ ଅଧିକା ତୁମେ ଆଗକୁ ଯିବ, ସେତେ ଇଣ୍ଟରେଷ୍ଟ ଲୋକମାନେ ତୁମ ଉପରେ ଦେବେ ଆଉ ସେତିକି ତୁମକୁ ଭଲ ପାଇବେ ଆଉ ତୁମ ପ୍ରତି ଇଣ୍ଟରେଷ୍ଟ ଲୋକମାନଙ୍କ ଭିତରେ ରହିବ, ସେ ହଜବେଣ୍ଡ ହଉ, ୱାଇଫ୍ ହଉ, ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ। ତ ସେଥିପାଇଁ ନିଜକୁ ବେଟର୍ ପର୍ସନ୍ ବନାଅ, ନିଜକୁ ଆଟ୍ରାକ୍ଟିଭ୍ ବନାଅ, ନିଜକୁ ମସ୍ତ ମଣିଷ ବନାଅ, ନିଜକୁ ଖୁସି ବନାଅ, ଅନ୍ୟକୁ ଖୁସି ଦେଖାଅ, ଅନ୍ୟକୁ ଖୁସି କର। ତାପରେ ତୁମ ପାର୍ଟନର କିମ୍ବା ଯାହାକୁ ଭଲ ପାଉଛ, ସେ ତୁମକୁ ଇଣ୍ଟରେଷ୍ଟ ଦେବେ ଆଉ ସେତିକି ଇଣ୍ଟରେଷ୍ଟ ବନାଇକି ରଖିବେ ଆଉ ତୁମେ ତୁମ ଇଣ୍ଟରେଷ୍ଟକୁ ମଧ୍ୟ ବଢ଼ାଇ ପାରିବ। I Hope ଆପଣ ବୁଝିପାରିଥିବେ ଯେ ନିଜ ଇଣ୍ଟରେଷ୍ଟକୁ କେମିତି ବଢ଼ାଇବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ କ'ଣ କହିଥିଲି, ଗୋଟେ ଗୋଟେ ଲାଇକ୍ କରିପାରିବେ ତ? ଲାଇକ୍ କଲେ କ'ଣ ହେବ, ମୋଟିଭେସନ୍ ମିଳିଥାଏ କି ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଲାଇକ୍ କରିଦିଅ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଟନ୍ ଟନାଟନ୍ କରି ବଜେଇ ଦିଅ। ତ ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ମୁଁ ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.